କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବାତ୍ୟା ଦାନାର ପ୍ରଭାବ ଆରମ୍ଭ ହେଲାଣି। ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ବଢ଼ିଛି। ବାତ୍ୟା ଦାନା ଏବେ ଉପକୂଳ ମୁହାଁ ହେଉଥିବାରୁ ଭୟଭୀତ ହେଉଛନ୍ତି ଅଞ୍ଚଳବାସୀ। ଗତକାଲି ହାଲୁକା ବର୍ଷା ସହିତ ପବନ ବହୁଥିବା ବେଳେ ମଧ୍ୟରାତିରୁ ପବନର ବେଗ ବଢ଼ିବା ସହିତ ପ୍ରବଳ ବର୍ଷା ଲାଗି ରହିଛି। ଉପକୂଳିଆ ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାକୁ ଲାଗିଲାଣି। ହେମନ୍ତ ସ୍ୱାଇଁ ମହାକାଳପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ବର୍ତ୍ତମାନ ଯେମିତିକି ଆମେ ସୂଚନା ଦେଉଥିଲୁ ଯେ ଲୋକମାନେ ଗୋଟେ ପ୍ରକାରର ଭୟଭୀତ ହୋଇ ରହିଛନ୍ତି, ପ୍ରଶାସନ ମଧ୍ୟ ସଜାଗ କରୁଥିବ ଏବଂ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଯାହା ବି ଜରୁରୀ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ଇଭାକୁଏସନ ମଧ୍ୟ କରାଯାଉଥିବ ସଠିକ ଭାବରେ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଯୋଉ ବାତ୍ୟା ଦାନା ଏବେ ଉପକୂଳ ମୁହାଁ ହେଉଛି, ତେବେ ଯୋଉ ଧାମରା ପାଖରେ ଭିତରକନିକାରେ ଯୋଉ ଯାହା ଲ୍ୟାଣ୍ଡଫଲ୍ କରିବ, ଯୋଉ ପାଣିପାଗର ସୂଚନା ରହିଛି, ତାକୁ ଯେତେବେଳେ ଦୃଶ୍ୟ ଦେଖିବା, ତେବେ ମହାକାଳପଡ଼ା ଏଥିରେ ନିଶ୍ଚିତ ଭାବେ ପ୍ରଭାବ ହେବ। କାହିଁକିନା ଗୋଟେ ପଟରେ ପାରାଦୀପ, ଗୋଟେ ପଟରେ ଧାମରା, ମଝିରେ ରହିଲା କେନ୍ଦ୍ରାପଡ଼ାର ଉପକୂଳବର୍ତ୍ତୀ ମହାକାଳପଡ଼ା ବ୍ଲକ ଅଞ୍ଚଳ, ଯୋଉଟାକି ସମୁଦ୍ର ପାଖରୁ ଅତି ନିକଟତର ରହିଛି। ଏଥିରେ ପ୍ରାୟ ବିଶେଷ କରିକି ଯାହା ବ୍ଲକ ପ୍ରଶାସନର ସୂଚନା ଅନୁଯାୟୀ ପାଖାପାଖି 12ଟିରୁ 14ଟି ପଞ୍ଚାୟତ ଯାହା ପ୍ରଭାବିତ ହେବାର ସୂଚନା ରହିଛି, କାହିଁକିନା ସମ୍ପୂର୍ଣ୍ଣ ସମୁଦ୍ର କୂଳକୁ ଲାଗି ରହିଛି ପଞ୍ଚାୟତ ଗୁଡ଼ିକ। ତେବେ ଆମେ ବର୍ତ୍ତମାନ ଅଛୁ ସମୁଦ୍ର ମୁହାଣ ନିକଟ, ଯୋଉ ଜମ୍ବୁ ମୁହାଣ ନିକଟ, ମାତ୍ର ଆଉ ମାତ୍ର 1 କିଲୋମିଟର ଦୂରରେ ସମୁଦ୍ରରେ ଅଛି, ଏଇ ମୁହାଣ ନିକଟରେ ଅଛୁ। ବର୍ତ୍ତମାନ ପ୍ରବଳ ବର୍ଷା ସହ ପବନ ମଧ୍ୟ ଲାଗି ରହିଛି। ଗତକାଲି ଦିନ ତମାମ ବର୍ଷା ଲାଗି ରହିଥିଲା, ପବନ ମଧ୍ୟ ଲାଗି ରହିଥିଲା, କିନ୍ତୁ ଆଜି ତାର ବର୍ଷାର ପରିମାଣ ବଢ଼ିଛି, ପବନର ବେଗ ମଧ୍ୟ ବଢ଼ିଛି। ତ ନିଶ୍ଚିତ ଭାବେ ମହାକାଳପଡ଼ା ଅଞ୍ଚଳରେ ଏକ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଭୟ ବାତାବରଣ ସୃଷ୍ଟି ହେଇଛି, କାହିଁକିନା ଯେଉଁ ହିସାବରେ ପାଣିପାଗ ବିଭାଗର ସୂଚନା ରହିଛି, ଯଦି ପାରାଦୀପ ଆଉ ଭଦ୍ରକ ହେଇକି ଯୋଉ ବାତ୍ୟା ଗତି କରୁଛି, ତେବେ ମହାକାଳପଡ଼ା ଏଥିରେ ନିଶ୍ଚିତ ପ୍ରଭାବିତ ହେବ। କିନ୍ତୁ ବର୍ତ୍ତମାନ ଯୋଉ ମହାକାଳପଡ଼ା ଅଞ୍ଚଳରେ ସମୁଦ୍ର କୂଳିଆ ଯୋଉ ଲୋକମାନେ ଅଛନ୍ତି, ସେ ବର୍ତ୍ତମାନ ପ୍ରଶାସନ ଯାହା ସଜାଗ କରିଛି, ସେଇ ହିସାବରେ ସେମାନେ ଗତ ରାତିରୁ ପ୍ରାୟ 4000 ଲୋକଙ୍କୁ ଇଭାକୁଏଟ୍ କରିବାର ଯାହା ବ୍ୟବସ୍ଥା ଥିଲା, ଗତ ରାତିରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଛନ୍ତି। ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ବି ଅଛନ୍ତି ପାଖାପାଖି 110ଟି, 45ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ 60ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି, ଯାହାଫଳରେ ଲୋକମାନେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଆଶ୍ରୟ ନେଇଛନ୍ତି। କାଲି ତାଙ୍କୁ ଶୁଖିଲା ଖାଦ୍ୟ ଦିଆହେଇଥିଲା। ବର୍ତ୍ତମାନ ଆଜି ଯୋଉ ପବନର ବେଗ, ବର୍ଷା ଯୋଉ ବଢ଼ିଛି, ତାକୁ ଦୃଷ୍ଟିରେ ରଖିକିରି ବର୍ତ୍ତମାନ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସଜାଗ ରହିଛି। ପୁଣି ବି ଲୋକମାନଙ୍କର ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହେବ। ପ୍ରବଳ ବର୍ଷା ଏବଂ ପବନ ଏବେ ଜାରି ରହିଛି, ତା ଯାହା ପ୍ରଭାବ ଦେଖିବାକୁ ପଡୁଛି ଦାନାର, ନିଶ୍ଚିତ ଭାବେ ମହାକାଳପଡ଼ା ଅଞ୍ଚଳବାସୀ ହଉ କିମ୍ବା କେନ୍ଦ୍ରାପଡ଼ା। ଆମେ ଯୋଉ ନଦୀ କୂଳ କଥା କହୁଥିଲୁ, ନଦୀ କୂଳରେ ଜଳସ୍ତର ବଢିଛି ଏବଂ ପବନର ବେଗ ଯୋଉ ବଢିଛି, ଅଞ୍ଚଳବାସୀ ଏବେ ପୁରା ସମ୍ପୂର୍ଣ୍ଣ ଖାଁ ଅଞ୍ଚଳ, ପ୍ରବଳ ଲହରୀ ଏବଂ ବର୍ଷା ପବନ ଯାହା ଅନୁମାନ
ବିଲକୁଲ, ଯାହା ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି, ବର୍ଷା ବଢୁଛି, ପବନର ବେଗ ବଢୁଛି ଏବଂ ଏହାକୁ ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ଯେଉଁମାନେ ରହିଥିବେ ସେମାନେ ମଧ୍ୟ ଖୁବ ଭୟଭୀତ ହେଉଥିବେ ନିଶ୍ଚୟ। ତେବେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ପ୍ରଶାସନ ଏବଂ ଏହାକୁ ଦୃଷ୍ଟିରେ ରଖି ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ବିଭିନ୍ନ ସମୟରେ ଏହା ଗୋଟିଏ ଚ୍ୟାଲେଞ୍ଜ ଥାଏ, ବିଭିନ୍ନ ସ୍ଥାନୀୟ ଲୋକମାନେ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ରାଜି ହୁଅନ୍ତିନି, ସେମାନେ କେତେ ଦୂର ପ୍ରଶାସନକୁ ସହଯୋଗ କରୁଛନ୍ତି?
ପ୍ରଶାସନ ତରଫରୁ ଯେତିକି ବ୍ୟବସ୍ଥା କରାଯାଇଥିଲା, ସମ୍ପୂର୍ଣ୍ଣ ଯୋଉ ତଳିଆ ଅଞ୍ଚଳର ଲୋକମାନେ ଥିଲେ ସେମାନଙ୍କୁ ପ୍ରଥମେ ଇଭାକୁଏଟ୍ କରାଯାଇଥିଲା ବାତ୍ୟା ଆଶ୍ରୟସ୍ଥଳୀକୁ। ବର୍ତ୍ତମାନ ସୁଦ୍ଧା ଯେଉଁ ଲୋକ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ପ୍ରଶାସନ ଏବଂ ପୋଲିସ ମଧ୍ୟ ଏଥିରେ ସହଯୋଗ କରୁଛି। ଯେଉଁ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ ମଧ୍ୟ, ସେମାନେ ମଧ୍ୟ ଯଦି ଲୋକ କେହି ନ ଆସିବାକୁ ଇଚ୍ଛା କରୁଛନ୍ତି, ତାଙ୍କୁ ମଧ୍ୟ ବାଧ୍ୟବାଧକତା ତାଙ୍କୁ ଦରକାର ପଡ଼ିଲେ ବାତ୍ୟା ଆଶ୍ରୟସ୍ଥଳୀକୁ ବାଧ୍ୟ କରି ତାକୁ ଅଣାଯିବ, କାହିଁକିନା ସୁରକ୍ଷିତ ନୁହଁ ବୋଲି ଯାହା ସୂଚନା ମିଳୁଛି। ମହାକାଳପଡ଼ା ଅଞ୍ଚଳ ନିଶ୍ଚିତ ଭାବେ ପ୍ରଭାବିତ ହେବ। ଯଦି ବାତ୍ୟା ଦାନା ଭଦ୍ରକ କିମ୍ବା ଭିତରକନିକାରେ ମାଡ଼ ହୁଏ, ତାହେଲେ ଅତି ନିକଟରେ ମାତ୍ର 20 କିଲୋମିଟର, 40-50 କିଲୋମିଟର ଦୂରର ଆନୁମାନିକ ଦୂରତା ରହୁଛି ବାତ୍ୟା ଦାନା ଯୋଉଠି ଲ୍ୟାଣ୍ଡଫଲ୍ କରିବ। ସେ ମହାକାଳପଡ଼ା ଅଞ୍ଚଳବାସୀ ନିଶ୍ଚିତ ସଜାଗ ରହିଛନ୍ତି।
ବିଲକୁଲ, ଅଞ୍ଚଳବାସୀ ସଜାଗ ରହିଛନ୍ତି। ତେବେ ଆପଣ ଯେଉଁଠାରେ ଅଛନ୍ତି ବର୍ତ୍ତମାନ, ଯାହା ଚିତ୍ର ଆମେ ଦେଖିବାକୁ ଚାହିଁବୁ, ବର୍ତ୍ତମାନ କେତେ ଦୂର ପବନ ହେଉଛି, ବର୍ଷା ହେଉଛି, ଯାହା ତ ଜଣା ପଡୁଛି ପାରିପାର୍ଶ୍ୱିକ ସ୍ଥିତିରୁ ଖୁବ ଜୋର ବର୍ଷା ପବନ ହେଉଛି। ତେବେ ପାରିପାର୍ଶ୍ୱିକ ସ୍ଥିତି ଟିକେ ଆପଣ ଦେଖାନ୍ତୁ।
ବର୍ଷା ପବନ ପ୍ରବଳ ମାତ୍ରାରେ ବଢିଛି। ଇଏ ହଉଛି ଜମ୍ବୁର ମୁହାଣ, ଯୋଉ ସମୁଦ୍ର ମୁହାଣ ନିକଟରେ ଆମେ ଅଛୁ। ଇଏ ହଉଛି ଜମ୍ବୁ ନଦୀ ଅଛି, ମହାନଦୀ ଅଛି। ମହାନଦୀର ଜଳସ୍ତର ଏବଂ କେତେ ଅତି ମାତ୍ରାରେ କେତେ ପବନର ବେଗ ରହିଛି, ଢେଉ ଯୋଉ ହିସାବରେ ନଦୀର ହଉଛି, ଇଏ ତ ନଦୀର କଥା, ତ ସମୁଦ୍ରର ଅଶାନ୍ତ ହେଇପଡିଛି ସମ୍ପୂର୍ଣ୍ଣ ଭାବେ।
ଏଇ ଯୋଉ ଚିତ୍ର ହଉଛି, ଇଏ ହଉଛି ମୁହାଣ ମୁହଁର ଚିତ୍ର। ଜମ୍ବୁ ମେରାଇନ ଥାନାକୁ ଯିବାକୁ ଯୋଉ ମହାନଦୀ ଅଛି, ମାତ୍ର ମୁହାଣ ମୁହଁ ଆଉ ମାତ୍ର ଅଧ କିଲୋମିଟର ଦୂରରେ ସମୁଦ୍ର ପଡିବ। ଏଇଠି ଆପଣ ଦେଖୁଛନ୍ତି ଏହାର କରାଳ ରୂପ ଦାନାର। ତ ଏହାର ପ୍ରଭାବ ଆହୁରି ବଢିବାରେ ଲାଗିଛି। ବଡ ବଡ ଲହଡା ଆସୁଛି, ଲହଡା ଏବେ କୂଳ ମୁହାଁ ହେଇଛି। ବହୁତ ଜୋରରେ ପବନ ବର୍ଷା ଲାଗି ରହିଛି। ରାତିଠାରୁ ପ୍ରବଳ ବର୍ଷା, ପ୍ରବଳ ପବନ। ତେଣୁ ନିଶ୍ଚିତ ଭାବେ ଏକ ପ୍ରକାର ଚିନ୍ତାରେ ଅଛନ୍ତି ଜନସାଧାରଣ ମାନେ, ମହାକାଳପଡ଼ା ଅଞ୍ଚଳବାସୀ ମାନେ। ପ୍ରିୟଙ୍କା।
ବିଲକୁଲ, ସମସ୍ତେ ବର୍ତ୍ତମାନ ଚିନ୍ତାରେ। ତେବେ ବାତ୍ୟା ପରେ ବର୍ଷାର ମଧ୍ୟ ବହୁ ମାତ୍ରାରେ ସମ୍ଭାବନା ରହିଛି। ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ଫ୍ଲାସ୍ ଫ୍ଲଡ୍ ଭଳି ସିଚୁଏସନ ଦେଖାଯାଏ, ଏହାକୁ ନେଇ ପ୍ରଶାସନ କେତେ ତତ୍ପର?
ଘନ ତାଗିଦ ପରେ ସମସ୍ତ ପ୍ରଶାସନ ଅଧିକାରୀ ମଧ୍ୟ ସଜାଗ ରହିଛନ୍ତି। ଦିନ ରାତି ତମାମ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ ରଖାଯାଇଛି। ଲୋକମାନଙ୍କୁ, ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, କଚା ଘର, ବିଶେଷ କରି ଯେଉଁ କଚା ଘର ଅଛନ୍ତି, ସେଇ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଲୋକମାନେ ସେଥିରେ ଯାଇ କାଲି ରାତି ଚାଲିଥିଲେ, ଆଜି ମଧ୍ୟ ଯିବେ। ରାତି ଆଜି ଦିନ ତମାମ ମଧ୍ୟ ଚାଲିବ। ଦିନ 11ଟା 12ଟା ସୁଦ୍ଧା ଯାହା ବେଲେ ସ୍ଥାନାନ୍ତରିତ ପ୍ରକ୍ରିୟା ଶେଷ ହେବ ବୋଲି ଯାହା ତାଗିଦ କରିଛି ପ୍ରଶାସନ। ତେଣୁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି। ଏବେ ଆଜି ଲୋକମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯିବ। ତେଣୁ ମହାକାଳପଡ଼ା ଅଞ୍ଚଳର ଯେଉଁ 12ଟି 14ଟି ପଞ୍ଚାୟତ ରହିଛି, ଯାହା ପ୍ରଭାବିତ ହେବ ବୋଲି ଯାହା ସୂଚନା ମିଳୁଛି, କାରଣ ସମୁଦ୍ର ଉପକୂଳକୁ ଲାଗି ରହିଛି ପଞ୍ଚାୟତ ଗୁଡ଼ିକ। ତେବେ ନିଶ୍ଚିତ ଭାବେ ଏକ ଭୟର ବାତାବରଣ ଲୋକମାନେ ଅଛନ୍ତି। ଯେଉଁ କଚା ଘର ଅଛି ଆଉ ଆଜବେଷ୍ଟ ଘର ଅଛି, ସେ ଯେଉଁ ଲୋକମାନଙ୍କୁ ଯାହା ବି ହେଲେ ଆଜି 12ଟା ସୁଦ୍ଧା ସବୁ ସ୍ଥାନାନ୍ତର, ପାଖାପାଖି 4000 ଉର୍ଦ୍ଧ୍ୱ ଲୋକ ସ୍ଥାନାନ୍ତରିତ କରାଯିବ ବୋଲି ମହାକାଳପଡ଼ା ବ୍ଲକ ପ୍ରଶାସନ ସୂଚନା ମିଳିଛି। ତେବେ ଏମାନଙ୍କ ସୁରକ୍ଷା ପାଇଁ ଗୋଟେ ଓଡ୍ରାଫ ଟିମ୍ ଗତିଘର ପଞ୍ଚାୟତରେ ଆସି କାଲିଠାରୁ ରହିଛନ୍ତି। ଓଡ୍ରାଫ ଟିମ୍, 13 ଜଣିଆ ଓଡ୍ରାଫ ଟିମ୍ ଅଛନ୍ତି। ସେମାନେ ଗତକାଲି ରାତିରେ ଆସି ପହଞ୍ଚିଛନ୍ତି, ଗତିଘର ପଞ୍ଚାୟତକୁ ଯାଇଛନ୍ତି। ଗତିଘର ପଞ୍ଚାୟତ ଯେଉଁଟାକି ସମ୍ପୂର୍ଣ୍ଣ ବ୍ଲକରୁ ବିଚ୍ଛିନ୍ନ, ଯେଉଁଠି ଯୋଗାଯୋଗରେ ବିଚ୍ଛିନ୍ନ ଅଛି, କାରଣ କୌଣସି ସୁବିଧା ନାହିଁ ସେଠିକି ଯିବାକୁ, ନା ପୋଲ ଅଛି ନା ଇଏ ଅଛି, ଡଙ୍ଗାରେ ସେମାନେ ପାରି ହେଇକି ଯିବାକୁ ପଡୁଛି। ଓଡ୍ରାଫ ଟିମ୍ ଯାଇକି ବର୍ତ୍ତମାନ ଗତିଘର ପଞ୍ଚାୟତକୁ ସଜାଗ ରହିଛି, କାରଣ ସମୁଦ୍ର ଭିତରେ ସେ ପଞ୍ଚାୟତ ରହିଲା, ସେମାନଙ୍କୁ ସୁରକ୍ଷା ଦେବା ପାଇଁ 13 ଜଣିଆ ଓଡ୍ରାଫ ଟିମ୍ ମଧ୍ୟ ସେଠି ରହିଛି। ତେଣୁ ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀ ଏଠି ସଜାଗ ଅଛନ୍ତି, ସ୍ଥାନୀୟ ପୋଲିସ ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି। କେମିତି ଜିରୋ କାଜୁଆଲିଟି ନେଇ କାମ କରିବେ ବୋଲିକି ସମସ୍ତଙ୍କର ଗୋଟେ ଦାୟିତ୍ୱ ରହିଛି। ତ ସମସ୍ତେ ଏଥିରେ ସଜାଗ ରହିଛନ୍ତି ପ୍ରିୟଙ୍କା। ତେବେ ମହାକାଳପଡ଼ା ଅଞ୍ଚଳ ଏଥିରେ ପ୍ରଭାବିତ ବୋଲି ଯାହା ସୂଚନା ମିଳୁଛି, କାରଣ ବିଗତ ଦିନରେ ମହାକାଳପଡ଼ାରେ ବଡ଼ ବଡ଼ ବାତ୍ୟା ବି ହେଲେ ଏଇ ମହାକାଳପଡ଼ାରେ ନିଶ୍ଚିତ କ୍ଷତି ପଡ଼େ, କାରଣ ସମୁଦ୍ର ଉପକୂଳୀୟ ଅଞ୍ଚଳ ରହିଛି। 12ରୁ 15ଟି ପଞ୍ଚାୟତ ଏଇ ସମୁଦ୍ର ଉପକୂଳରେ ଯାଉଛି। ଲୋକମାନଙ୍କୁ ନିଶ୍ଚିତ ସୁରକ୍ଷା ଦେବା ପାଇଁ, ଜିରୋ କାଜୁଆଲିଟିରେ କାର୍ଯ୍ୟ କରିବା ପାଇଁ
ବିଲକୁଲ, ଜିରୋ କାଜୁଆଲିଟି ଲକ୍ଷ୍ୟ ରଖାଯାଇଛି ରାଜ୍ୟ ସରକାରଙ୍କର। ତେବେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତତ୍ପର ଭାବରେ କାର୍ଯ୍ୟ କରୁଛି। ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଜୋରଦାର ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ବାତ୍ୟା ପରେ ଯେଉଁଭଳି ଭାବରେ ବର୍ଷା ହେବାର ମଧ୍ୟ ଅନୁମାନ କରାଯାଇଛି, ଫ୍ଲାସ୍ ଫ୍ଲଡ୍ ହେବାର ମଧ୍ୟ ଅନୁମାନ କରାଯାଇଛି, ଏହା ପାଇଁ ମଧ୍ୟ ପ୍ରଶାସନ ନିଜର ପ୍ରସ୍ତୁତି ଜୋରଦାର କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା।